ଟିକେ ପରିଚୟଟା ଦେବେ।
ମୁଁ ଇନ୍ଦ୍ରମଣି ବେହେରା, କନଭେନର, ବଡ଼ବିଲ ବିକାଶ ପରିଷଦ।
ଏ ଯେଉଁ ଦେଖାଯାଉଛି ବଡ଼ବିଲ ପୌରାଞ୍ଚଳରେ ଯେଉଁ ରାସ୍ତାଘାଟର କାର୍ଯ୍ୟ ଚାଲିଛି, ନିର୍ମାଣ କାର୍ଯ୍ୟ, ଯାହାକି ଅଭିଯୋଗ ରହୁଛି ଅତି ନିମ୍ନମାନର ରହୁଛି, ସେ ବିଷୟରେ କ'ଣ କହିବେ?
ବଡ଼ବିଲ ରାସ୍ତାଘାଟର ଯେଉଁ ନିର୍ମାଣ ହେଉଛି ଆମର ମ୍ୟୁନିସିପାଲିଟି ଭିତରେ, ଇଏ ନିମ୍ନମାନର ବୋଲି ମୁଁ କହୁନି କି ଆପଣମାନେ କେହି ଏକୁଟିଆ କହୁନାହାନ୍ତି। ଇଏ ଆପଣ ଯେଉଁ ୱାର୍ଡ଼କୁ ଯିବେ ସେଇ ୱାର୍ଡ଼ର ଲୋକମାନେ ହିଁ କହୁଥିବେ। ଆମେ ତ ଆଶା କରୁଥିଲୁ ଯେ ଲାଲଟୁ ଆମର ଆସିଲା ପରେ ଯେ ୟାର କ୍ୱାଲିଟି ଡେଭଲପ୍ କରିବ। 2 ବର୍ଷ 3 ବର୍ଷ ଧରିକି ଚେୟାରମ୍ୟାନ୍ କେହି ନଥିଲେ, ତା ପୂର୍ବରୁ ଦିଲ୍ଲୀପ ବାବୁ ଥିଲେ, ସବୁବେଳେ ଆମେ କମ୍ପ୍ଲେନ୍ କରିକି ଆସିଲୁ। କିନ୍ତୁ ଆମର କମ୍ପ୍ଲେନ୍ର ତୀବ୍ରତାଟା ବର୍ତ୍ତମାନ ପବ୍ଲିକର ତା ଆଉଠାରୁ ବଢ଼ିଯାଇଛି ଏ 2 ବର୍ଷ ଭିତରେ। ଆପଣ ଦେଖନ୍ତୁ କେଉଁ ରୋଡ଼ରେ ଟିକେ ଭଲ କଂକ୍ରିଟ ରୋଡ଼ ହେଇଛି। ଆପଣ ପିଚ୍ ରୋଡ଼ କୁହନ୍ତୁ, କଂକ୍ରିଟ ରୋଡ଼ କୁହନ୍ତୁ, କେଉଁଟା ଗୋଟେ ମଧ୍ୟ ସନ୍ତୋଷଜନକ ନାହିଁ। ଆପଣ ତା ଭିତରେ ଯଦି ଯିବେ ଟେକ୍ନିକାଲି, ସେମାନେ ଟେକ୍ନିକାଲି ଆମର ଯେଉଁମାନେ ଇଞ୍ଜିନିୟର ଅଛନ୍ତି ସେମାନେ ଦେଖନ୍ତି କି କାମ ହେବା ସମୟରେ ତାର ଯେଉଁ ବାଲି, ଗିଟି, ସିମେଣ୍ଟ ବା କ୍ରସର ଡଷ୍ଟ ବା ଯାହା ଅଛି ତାର କମ୍ପୋନେଣ୍ଟସ, ତାର ରେସିଓକୁ ସିଏ ଦେଖନ୍ତି କି? ୱିଦାଉଟ୍ ରେସିଓ ଚେକିଂ କଣ୍ଟ୍ରାକ୍ଟର ମାନେ ତାଙ୍କର କରିଚାଲିଛନ୍ତି। ଆପଣ ଗାର୍ଡ ୱାଲ୍ ଯଦି ଦେଖିବେ, ଗାର୍ଡ ୱାଲ୍ର ତାର ଯେଉଁ 1 ଫିଟ୍ ଅଛି ତାହା ମଧ୍ୟ ନାହିଁ, ଯାହାଫଳରେ ଭାଙ୍ଗି ପଡ଼ୁଛି 8 ଦିନ 15 ଦିନ ପରେ। କୋଉଠି ଆପଣ ଦେଖିବେନି। ଏ ଟୋଟାଲ ଆପଣଙ୍କର ମ୍ୟୁନିସିପାଲିଟି ତମାମ ଯୁଆଡ଼େ ଯିବେ, ଯୋଉଠି ତିଆରି ହେଉଛି ମ୍ୟୁନିସିପାଲିଟିର ସବୁ ଜାଗାରେ ଏଇ କିଛି ନା କିଛି କମ୍ପ୍ଲେନ୍ ଆସୁଛି।
ଦେଖାଯାଉଛି ଯେଉଁ କଣ୍ଟ୍ରାକ୍ଟର ମାନେ କାମ କରୁଛନ୍ତି, ନିର୍ମାଣ କରୁଛନ୍ତି, ଅଧିକାରୀମାନେ କୌଣସି କାର୍ଯ୍ୟ ପରିଦର୍ଶନ କରୁନାହାନ୍ତି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, କଣ୍ଟ୍ରାକ୍ଟର ମାନେ ରହିଛନ୍ତି, ସାରା ଓଡ଼ିଶାଟା ପିସି କାରବାରରେ ଲିପ୍ତ ହେଇକି ରହିଛି। ତେଣୁ ବଡ଼ବିଲଟାକୁ ଆପଣ ସେଥିରୁ ଅଛୁତ ବୋଲି ଭାବନ୍ତୁ ନାହିଁ। ଆପଣ ସେ ଏକ୍ଜିକ୍ୟୁଟିଭ ଅଫିସର ହୁଅନ୍ତୁ କି ତାଙ୍କର ଯେଉଁମାନେ ଚେଲା ଚାପଣା ଅଛନ୍ତି, ଯେଉଁମାନେ କି ତାକୁ ଫାଇଲକୁ ମୁଭ୍ କରୁଛନ୍ତି ବିଲ୍ କ୍ଲିୟରାନ୍ସ ପାଇଁ, ଯେହେତୁ ପିସିଟା ହେଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତେଣୁକରି କଣ୍ଟ୍ରାକ୍ଟର ମାନେ ମଧ୍ୟ ସେ କେୟାର ମଧ୍ୟ କରୁନାହାନ୍ତି ପବ୍ଲିକକୁ। ଆପଣ ଦେଖନ୍ତୁ, ପବ୍ଲିକ ଯଦି କୋଉଠି କମ୍ପ୍ଲେନ୍ କରୁଛନ୍ତି କେହି ଶୁଣିବାର ମଧ୍ୟ ନାହିଁ। ଆପଣ କାହାକୁ କହିକି ସନ୍ତୋଷଜନକ ରିପ୍ଲାଏ ମଧ୍ୟ ପାଇବେନି। ତେଣୁ କଣ୍ଟ୍ରାକ୍ଟର ମାନେ ତାଙ୍କର ମନ ଇଚ୍ଛା କନଷ୍ଟ୍ରକ୍ସନ କରୁଛନ୍ତି, ତାକୁ ଦେଖିବା ପାଇଁ ମଧ୍ୟ ଆମର ଯେଉଁମାନେ ଜେଇ ସବୁ ରହିଛନ୍ତି କି ଇନ୍ସପେକ୍ସନ ଅଥରିଟି ରହନ୍ତି, ସେମାନେ ଯାଆନ୍ତି ନାହିଁ କି ଦେଖନ୍ତି ନାହିଁ, ବା ଜାଣିଲେ ବି ମୁହଁ ବୁଲେଇ ଦେଇକି ପଳେଇ ଆସନ୍ତି। ଏଇଟା ହେଉଛି ଫ୍ୟାକ୍ଟ। ପ୍ରଶାସନକୁ କ'ଣ କହିବା, ଦେଖନ୍ତୁ ନିର୍ବାଚନ ଅଛି, ସାଧାରଣ ନିର୍ବାଚନ ପହଞ୍ଚୁଛି, ଶେଷ ବିଧାନସଭା ମଧ୍ୟ ଡିକ୍ଲାରେସନ ହେଇଗଲାଣି। ତେଣୁ ପ୍ରଶାସନ ତରଫରୁ କମସେ କମ ନିର୍ବାଚନ ସମୟ ବୋଲି ଯେହେତୁ ରାଜ୍ୟ ସରକାର ବହୁ ଫଣ୍ଡସ୍ ଦେଉଛନ୍ତି ବିଭିନ୍ନ ଜାଗାରେ, ଇଏ ଜନକଲ୍ୟାଣ ବଜେଟ୍ ଇଏ କାମ ସବୁ ହେବ ବୋଲି, ଆଟଲିଷ୍ଟ କମସେ କମ କମ୍ୟୁନିକେସନ ରୋଡଟା ଉପରେ ଆମର ଜିଲ୍ଲା ପ୍ରଶାସନ, ଜିଲ୍ଲା କଲେକ୍ଟର, ସବ୍ କଲେକ୍ଟର ବା ଆମର ଏକ୍ଜିକ୍ୟୁଟିଭ ଅଫିସର ଏଇ ବିଷୟରେ ଆହୁରି ଗୁରୁତ୍ୱ ଦେବା ଦରକାର। ଯାହା ତ ହେଇଛି ହେଇଛି, କମସେ କମ ପିସି ଠାରୁ ଟିକେ ଆମର ଏକ୍ଜିକ୍ୟୁଟିଭ ଅଫିସର ସେ ପୁରୁଣା ଲୋକ ଚାହିଁଲେ ଆକୁ ସେ ସୁଧାର ଦେଇପାରିବେ, ନଚେତ ଇଏ ଆହୁରି ଭୟଙ୍କର ରୂପ ହେବ, ଯୋଉଟାକି ତାଙ୍କ ପାଇଁ, ରାଜ୍ୟ ସରକାର ପାଇଁ ଏକ ଆଣ୍ଟି ଇନକମ୍ବେନ୍ସି ସୃଷ୍ଟି ହେବାର ମୋତେ କାହିଁକି ସେଇଭଳିଆ ନଜରିଆ ଦେଖାଯାଉଛି।